ଚତୁର୍ଥ ଲେଖା। ଆଗରୁ ଦୁଇଟା ସାରିଥିଲି, କିନ୍ତୁ ଏଇଟା ଫାଷ୍ଟରେ ଆଗତରା ପବ୍ଲିଶ କରିଦେଲି। ଏ ବହିରେ ନାଁ ଭୁଲ, ଯେଉଁ ଶରତ ରାଉତ ନାଁ, ସେ ଆଉ ଗୋଟେ କିଏ ଗାଁ ନାଁ ଯେଉଁ ଲେଖା ହେଇଛି ତାହା ବି ଠିକ୍ ନୁହଁ, ଯେଉଁ ସମୟ ଲେଖା ହେଇଛି ତାହା ବି ଠିକ୍ ନୁହଁ। କିନ୍ତୁ ବାକି ଯାହା କିଛି ଲେଖିଛି, ଯାହା ମୁଁ ଦେଖିଛି, ସେଇଟା ହିଁ ଲେଖିଛି। ଗୋଟା 5 ବର୍ଷରେ, ଗୋଟା 6 ବର୍ଷରେ ଯାହା ଦେଖିଥିଲି, ଯାହା ଶୁଣିଥିଲି, ସେଇ ସମୟର ଯେଉଁ ଅବସ୍ଥା ଗାଁରେ, ସେଇ କଥା ହିଁ ଲେଖିଛି। କିନ୍ତୁ ୟା ଭିତରେ ମୁଁ ଅନେକ ମତ ଦେବାକୁ ଚେଷ୍ଟା କରିଛି, କିନ୍ତୁ ଗପ ଛଳରେ, ସିଧା କାହାକୁ ଆକ୍ଷେପ କରି ଲେଖିନି। ଏମିତି ଲେଖିଛି ଯେ ମୁଁ ଦେଖୁଛି ଛୋଟ ପିଲାଟେ ସବୁ ବାଜା ବଜେଇ ବଜେଇକିରି ଦିଅଁକୁ ନେଇ ନେଇ ଯାଉଛନ୍ତି। ଆମର ଦିଅଁ କହନ୍ତି। ବିମାନ ପ୍ରସେସନ ଯାଉଛି, ଆଗରେ ଆମ ଗାଁର ପାଣମାନେ ବାଜା ବଜାଉଛନ୍ତି। ଯେମିତି ମନ୍ଦିର ପାଖ ହେଇଯିବ, ସେ ସାଇଡକି ପଳେଇବେ। ଦୁଆର ଆଗରୁ, ଯଥେଷ୍ଟ ଆଗରୁ ସେ ପଛରେ ରହିଯିବେ, ସେ ସାଇଡକି ଚୁପଚାପ ପଳେଇବେ। ଏହାଦ୍ୱାରା ମୁଁ ଯିଏ ଯେମିତି ତାହା ବୁଝିବ ଯେ ସେମାନେ ଲିଡ୍ କରିବେ ଡ୍ରମର ହେଇକିରି, କିନ୍ତୁ ଗେଟ୍ ସାମ୍ନାରେ ସାଇଡକୁ ପଳେଇବେ। ଶ୍ରେଣୀରେ ପଢୁଛି ଲୋକଟା, ପିଲାଟେ, ତାରି ସାଙ୍ଗମାନେ ସେ ଯେମିତି ଦେଖିଛନ୍ତି ସେଇ କଥା ହିଁ ଲେଖିଛି। ମୁଁ ଲେଖିଛି ଯେ କେତେ ରକମର ଭୂତ କଣ, ସବୁଠୁ ବଡ଼ ଭୂତ ହେଲା ବ୍ରହ୍ମରାକ୍ଷସ। ସେ କେମିତି ଜଣେ ବ୍ରହ୍ମରାକ୍ଷସ ହବ, ଆଉ ସେ ତାର କ୍ୟାରେକ୍ଟର କ'ଣ, ସେ କାହାକୁ ଦମନ କରିପାରିବ, ସେ
ଆମ ଗାଁରେ ବଞ୍ଚିଥିଲେ, ସେ ମରିଗଲେଣି କେଉଁ କାଳୁ, ସେ ବୋଧେ 65 ମସିହାରୁ ମରିଲାଣି, ସେଇ ଉପରେ ଲେଖା ହେଇଛି।
ଏବେ ବହିର ମୁଖ୍ୟ କ'ଣ ସବୁ?
ଉଦ୍ଦେଶ୍ୟ ଏଥିରେ ରହିଛି ଯେ ଆମର ସମାଜ କେମିତି ଥିଲା, କେମିତି ବି ଲୋକମାନେ ବିଶ୍ୱାସ କରୁଥିଲେ, ତାଙ୍କର ଚାଲିଚଳଣି କେମିତି ଥିଲା ଓଡ଼ିଶାର ସମାଜର, ପୁରୁଣା ସମାଜର, ସେଇ ବିଷୟରେ ମୁଁ ଲେଖିଛି।
ଏ ଯେ ବୁକ୍ ରିଲିଜ୍ ଆପଣ ପ୍ରଥମ ନା ଆଗରୁ ସାର୍ ବହି ଆପଣ କେମିତି?
ମୋର ଏଇଟା ଦ୍ୱିତୀୟ ବହି।
ଏଇଟା ତ ଶରତ ରାଉତର ଦ୍ୱିତୀୟ ଭାଗ?
ନାଇଁ, ମୋର ଏଇଟା ଫାର୍ଷ୍ଟ ରିଲିଜ୍ ହେଲା। ତା ଆଗରୁ ମୁଁ ଆଉ ଗୋଟେ ବହି ଲେଖିଥିଲି, ସେରୁ ମାଇ ଲଭ୍।
ସେରୁ ମାଇ ଲଭ୍। ଆଜ୍ଞା ସାର୍, ଆଉ ଗୋଟେ କଥା, ଆପଣଙ୍କର ଏଇ ଯେ ବହିର ପ୍ରୟାସ ଆପଣ ଯେ ଆଜି
ପ୍ରାୟ 7 ବର୍ଷ ହେଲାଣି ଲେଖୁଛି ମୁଁ।
ସାର୍।
ହଁ।
ଆଗକୁ ସାର୍ ଆଉ କ'ଣ ଜାରି ରଖିବେ?
ଆଉ ତିନିଟା ଏଇଠି ଆପଣ ରେଡ଼ି ହେଇଯାଇଛି ଅଲରେଡ଼ି, ଦେଖୁଥିବେ ଏ ଯେଉଁ ଲେଖା ହେଇଛି ଦି ଡ୍ୟାନ୍ସିଂ ବୁଦ୍ଧାସ୍, ଏଇଟା ଲିଭିଂ ଆନିମାଲିସ୍, ଆଉ ଗୋଟେ କୋଡ଼ିଂ ଦି ଲଙ୍ଗ ହ୍ୟାଣ୍ଡସ୍।
ସାର୍, ଆଜି ଯେଉଁ ବୁକ୍ ରିଲିଜ୍ ହେଲା ବହୁତ ଅତିଥିଙ୍କ କମଳରେ, କେଉଁ କେଉଁ ସାର୍ ଅତିଥିମାନେ ଆସିଥିଲେ ଆଜି?
ଆମର ଆସିଥିଲେ ଗୌରହରି ବାବୁ ଆସିଥିଲେ, ଆଉ ଆମର ପ୍ରଦୀପ ବିଶ୍ୱାଳ ଆସିଥିଲେ, ଏଇ ଦୁଇ ଜଣ ମୁଖ୍ୟ ଥିଲେ।
ଦିଲ୍ଲୀପ ବିଷୋୟୀ।
ଦିଲ୍ଲୀପ ବିଷୋୟୀ ବି ଥିଲା, ହଁ।
ସାର୍, ଆଉ କି ଆଉ ତମର?
ଆଉ ଆମର ସୌରେନ୍ଦ୍ର ମହାପାତ୍ର ଥିଲେ ଆମର ମହାବୋଧି ସୋସାଇଟିର, ଆଉ ମ୍ୟାଡ଼ାମ୍ ଥିଲେ।
ଆଜ୍ଞା ସାର୍, ଆପଣଙ୍କର ଏଇ
ରଞ୍ଜିତା ପତି। ହଁ।
ଏଇ ବୁକ୍ ଯେ ଆପଣଙ୍କର ଦର୍ଶକମାନଙ୍କୁ କେମିତି କ'ଣ ଆକୃଷ୍ଟ କରିବ ବୁକ୍ରେ ପାଠକମାନଙ୍କୁ?
ପାଠକମାନଙ୍କୁ, ଶୁଣନ୍ତୁ, ଏ ବିଷୟରେ ମୁଁ ଯାହା କହିଛି ବହୁତ ଲୋକ ନିଜର ଅଙ୍ଗେ ନିଭେଇଛନ୍ତି, କିନ୍ତୁ କଥାଟାକୁ ସେ ତର୍ଜମା କରିନାହାନ୍ତି। ମୁଁ ତାକୁ ତର୍ଜମା କରିଛି। ଆମେ ଦେଖୁଛୁ କି ଆମର ଯାଉଛି ପ୍ରସେସନ୍ ମନ୍ଦିର ଆଗରେ କି ଯେକୌଣସି ଭଗବାନଙ୍କର ପ୍ରସେସନ୍ ଯାଉଛି, ଦିଅଙ୍କର ସବୁ ଯାଉଛନ୍ତି, ଆଗରେ ପାଣମାନେ ବାଜା ବଜେଇ ଯାଉଛନ୍ତି, କିନ୍ତୁ ସେମାନେ କେହି ଦେଖୁନାହାନ୍ତି ସେଇଠି ମନ୍ଦିର ପୂର୍ବରୁ ପାଣମାନେ ସାଇଡ଼୍ ହେଇଯାଉଛନ୍ତି। ସେଇଟା ଆମେ ଦେଖିପାରୁନୁ, ସେଇଟା ମୁଁ ଦେଖିଛି।
ଆଗକୁ ସାର୍ ଆପଣ ଏଇଭଳିଆ ବହି ଜାରି ରଖିବେ ନା ଆପଣ ଏଇ ଆନିମାଲ?
ଏ ତିନିଟା ବହି ମୋର ରେଡ଼ି ହେଇଯାଇଛି, ଆଉ ଅଲଗା ବହି ଲେଖିବି।
ଆପଣ ଗୋଟେ ଅର୍ଗାନାଇଜେସନ୍ ଅଛି ମୁଁ ଶୁଣିବା।
ସେ ମୋର ଅଲଗା ଗୋଟେ। ମୁଁ ଆନ୍ଦୋଳନକାରୀ, ସେ ଆଉ ଗୋଟେ ଦିଗ, ମୁଁ ବିଜନେସ୍ କରେ, ସେ ଆଉ ଗୋଟେ ଦିଗ, ବହୁତ ମୋର ଦିଗ ଅଛି।
ସାର୍, ଆଜି ଯେଉଁ ଆପଣଙ୍କର
ମସିହାରେ ସୁଇସାଇଡ଼୍ କରି ମରିଗଲାଣି ସେଇ ଲୋକ, ସେ ଲୋକ ନାଁଟା ସ୍ୱାଇଁ ଥିଲା, ମୁଁ ତାକୁ ରାଉତ କରିଦେଲି, ସତ ନାଁ ଲେଖିପାରିବେନି।